ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସର୍ବପ୍ରଥମେ ବର୍ଷ 2023 ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। Happy new year friends. ବର୍ଷ 2023ର ଯେଉଁ ଜାନୁଆରୀ ମାସ, ତ ବ୍ୟକ୍ତିକୁ ଏହା ଇଚ୍ଛା ରହିଥାଏ କି ମୋର ଏ ବର୍ଷ କିପରି ରହିବ। ତ ସେଥିରେ ଯଦି କହିବା, ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ କହିବୁ କି ଏ ଜାନୁଆରୀ 2023 ବର୍ଷ ଆପଣଙ୍କର କିପରି ରହିବ, କମେଣ୍ଟ ବକ୍ସ ଭିତରେ ଆପଣ ଏବେ ଲେଖିଦିଅନ୍ତୁ କି ଜୟ ମା ଲକ୍ଷ୍ମୀ, ଯାହାଦ୍ୱାରା ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଯଦି କହିବା ଆମେ ଆପଣମାନଙ୍କୁ କି ଏ ବର୍ଷ 2023ର ଜାନୁଆରୀ ମାସରେ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ କହିବୁ, ତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଭାଗ୍ୟ ସ୍ଥାନ ଭିତରେ ଅର୍ଥାତ୍ ନବମ ସ୍ଥାନରେ ରାହୁ ବିଦ୍ୟମାନ ରହିବେ। ଆଉ ଏ ରାହୁ ନବମ ସ୍ଥାନର ଏମିତିରେ ଯଦି କହିବା କେନ୍ଦ୍ର ତ୍ରିକୋଣରେ ରାହୁ ବହୁତ ଭଲ ଫଳ ଦେଇଥାନ୍ତି, କିନ୍ତୁ ଶତ୍ରୁ ରାଶି ଭିତରେ ବସିଥିବା କାରଣରୁ ଭାଗ୍ୟରେ କିଛି ପ୍ରୋବ୍ଲେମ୍ ଆସିପାରେ, କିଛି ଅବରୋଧ ଆପଣଙ୍କୁ ଦେଖା ଦେଇପାରିବ। ଭାଇଙ୍କ ସହ ମନମୁଟାବ ଆପଣଙ୍କର ହୋଇପାରେ, ତା ସହିତ କୌଣସି ପୁତ୍ରକୁ କଷ୍ଟ ହୋଇପାରେ, କିମ୍ବା କୌଣସି ଯାହାର ପୁତ୍ର ଯୋଗ ରହିଛି ତ ସ୍ଥିତିରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଏଠି ରାହୁ ଯେହେତୁ ବସିଛନ୍ତି ତ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ଆସିପାରେ। ଶନି ଆପଣଙ୍କର ସପ୍ତମ ସ୍ଥାନରେ ଯେହେତୁ ରହିବେ, ତ ସପ୍ତମ ସ୍ଥାନ ଭିତରେ ଯେଉଁମାନଙ୍କର ବିବାହ ଅଟକି ରହିଥିଲା, ତ କେଉଁଠି ନା କେଉଁଠି ତାଙ୍କର ବିବାହ ଯୋଗ ହେବାର ସ୍ଥିତି ବନୁଛି। ବହୁତ ଭଲ ଯୋଗ ବନିବ, ବ୍ୟାପାରିକ ଯୋଗ ବନିବ। ଆପଣଙ୍କର ଦୈନନ୍ଦିନ ଜୀବନ ବହୁତ ଭଲ ରହିବ, ବ୍ୟାପାରରେ ଲାଭ ହେବ। ତା ସହିତ ଯଦି କହିବା, ଭାଗ୍ୟ ଦ୍ୱାରା ତୃତୀୟ ଦୃଷ୍ଟି ଯେହେତୁ ପକାଉଛନ୍ତି, ତ ସେଠି ଆପଣଙ୍କୁ ଭାଗ୍ୟରେ କିଛି ଅବରୋଧ ଦେଖିବା ପାଇଁ ମିଳିବ। କିଛି ବନୁଥିବା କାର୍ଯ୍ୟ ଆପଣ କରିପାରନ୍ତି, କିଛି କାର୍ଯ୍ୟ ବି ଆପଣଙ୍କର ଏ ମାସରେ ବିଗିଡ଼ିପାରେ। ମନରେ ଆପଣଙ୍କର କ୍ରୋଧ ବିଶେଷ ଭାବରେ ରହିବ। ଏହା ସହିତ ଯଦି କହିବା, ମାତା, ଭୂମି, ଭବନ ଏସବୁ ସମ୍ବନ୍ଧିତ କୌଣସି ଚିନ୍ତା ମଧ୍ୟ ଆପଣଙ୍କୁ ଉତ୍ପନ୍ନ ହୋଇପାରେ। ବୃହସ୍ପତିଙ୍କର ପରିଣାମ ଆପଣଙ୍କର ସୁଖଦ ରହିବ, ବହୁତ ବଢ଼ିଆ ରହିବ। ଏଠି ମୁଁ ଆପଣମାନଙ୍କୁ ଏବେ କହିବି କି ମାସିକ ଫଳାଦେଶ ହିସାବରେ ଯଦି କହିବୁ, ତ ବିଶେଷ ରୂପରେ ଜାନୁଆରୀ ମାସରେ ହସ ଖୁସରେ ସ୍ଥିତି ଆପଣଙ୍କର ବ୍ୟତୀତ ହେବ। ଚଳ ଅଚଳ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମିଳିବ। ସମୟ ଉଚିତ କାମ କରିବା ଦ୍ୱାରା ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଏହା ସହିତ କୌଣସି କାନୁନି ବିବାଦ ରହିଥିଲା, ନୂଆ ମୋଡ଼ ମଧ୍ୟ ନେଇପାରେ। ତା ସହିତ ଯଦି ଏଠି ଆମେ କହିବା, ତ ଦୈନିକ ଫଳାଦେଶ ବିଷୟରେ ଯଦି ଆମେ କହିବା, ତ 1, 2, 3, 4 ତାରିଖ, ଜାନୁଆରୀ ମାସର ଏଇ 4 ତାରିଖ ଯଦି ଆମେ କହିବା, 7 ତାରିଖ, 1, 2, 3, 4, 5, 6, 7 ତାରିଖ, ଏହା ଭିତରେ ବହୁତ ଭଲ ଯାତ୍ରା, ଲମ୍ବା ଯାତ୍ରା, ଲାଭକାରୀ ଯାତ୍ରା, ତା ସହିତ ରାଜକାର୍ଯ୍ୟରେ ଭଲ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି। ଈଶ୍ୱରଙ୍କର ସ୍ୱୟଂ କୃପା ଆପଣଙ୍କୁ ପ୍ରାପ୍ତ ହେବ। ବଡ଼ ବଡ଼ ଉଚ୍ଚ ଅଧିକାରୀଙ୍କ ସହ ଆପଣଙ୍କର ସାକ୍ଷାତ କେଉଁଠି ନା କେଉଁଠି ସମ୍ପନ୍ନ ମଧ୍ୟ ହେବାର ଦେଖାଯାଉଛି। ଅଟକିଥିବା ଧନ ମଧ୍ୟ ଏ ଆଗାମୀ 7 ଦିନରେ ଆପଣଙ୍କୁ ନିହାତି ଭାବରେ ପ୍ରାପ୍ତ ହେବ। ତା ସହିତ ଯଦି ଆମେ ବିଶେଷ ଭାବରେ କହିବା 8 ଏବଂ 9 ତାରିଖ ବିଷୟରେ, ତ 8 ଏବଂ 9 ତାରିଖରେ ଆପଣଙ୍କୁ ଖର୍ଚ୍ଚରେ ପକାଇପାରେ, ନୁକସାନରେ ଆପଣ ପଡ଼ିପାରନ୍ତି। ତ ଏହାର ଆପଣଙ୍କୁ ବିଶେଷ ଭାବରେ ଖିଆଲ ରଖିବାର ଆବଶ୍ୟକତା ରହିଛି। 11, 12, 10, 11, 12, 13, 14 ଏ 5 ଦିନରେ ଯଦି ଆମେ କହିବା, ହସ ଖୁସି ସବୁ ପ୍ରକାରର ହର୍ଷ ଉଲ୍ଲାସ ମଧ୍ୟ ପ୍ରଦାନ କରିବ। ତା ସହିତ ନୂଆ ବ୍ୟକ୍ତିଙ୍କର ଆପଣଙ୍କ ଘରକୁ ଆଗମନ ହେବ, ଯେଉଁ କାରଣ ପାଇଁ ଯଦି କହିବା ବିଶେଷ ଭାବରେ ଆପଣଙ୍କ ମନ ପ୍ରସନ୍ନ ରହିବ। ଘରେ ହସ ଖୁସିର ମାହୋଲ ପୁରା ଏ 5 ଦିନରେ ବନିକି ହିଁ ରହିବ। ଏ ସମୟରେ ଆପଣଙ୍କ ସ୍ଥିତି ବହୁତ ବଢ଼ିଆ ରହିବ। 15 ଏବଂ 16 ତାରିଖ ଆପଣଙ୍କର ପରାକ୍ରମକୁ ବୃଦ୍ଧି କରିବ। ଭଲ ମିତ୍ର କେଉଁଠି ନା କେଉଁଠି ଏ 2 ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ଭଲ ମିତ୍ର ଆପଣଙ୍କର ବନି ମଧ୍ୟ ପାରନ୍ତି। ତା ସହିତ 17, 18 ଏବଂ 19 ତାରିଖରେ ଆପଣ ଟିକେ ଚିନ୍ତିତ ରହିବେ, କାରଣ ଏ ଚିନ୍ତା ଆପଣଙ୍କର ଅକାରଣ ହେବ। ଅକାରଣରେ ଆପଣଙ୍କ ମନକୁ ଭୟ ଆସିବ, ଟିକେ ଆପଣ ଡର ଡରରେ ରହିବେ। ପରିବାରର କେବଳ ଧ୍ୟାନ ରଖନ୍ତୁ, କଷ୍ଟ ଚିନ୍ତା ଆପଣଙ୍କର ଧୀରେ ଧୀରେ ଦୂରେଇ ଯିବ। 20, 21 ତାରିଖରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ବହୁତ ଭଲ ପ୍ରଗତି ଆପଣ କରିବେ। କୌଣସି ପୂର୍ବରୁ ଇଣ୍ଟରଭ୍ୟୁ ଦେଇଥିଲେ, ତ କୌଣସି ବି ଆପଣଙ୍କର ପାଠପଢ଼ା ଭିତରେ କୌଣସି ଏକ୍ଜାମ୍ ରହିଛି, ତ ବି ସେ ଏକ୍ଜାମ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସ୍ଥିତିରେ ବହୁତ ବଢ଼ିଆ ରହିବ। ଆପଣ ଯାହା ଚାହିଁବେ ସେସବୁକୁ ପ୍ରାପ୍ତ କରିପାରିବେ। ବହୁତ ଖୁସିରେ ଦିନ କଟିବେ। 22 ଏବଂ 23 ତାରିଖ ବିଷୟରେ ଯଦି କହିବା, ଜାନୁଆରୀ ମାସର 22 ଆଉ 23 ତାରିଖରେ ଟିକେ ଆପଣଙ୍କୁ ବିବାଦ ଦେଖିବାକୁ ମିଳିବ।
କୌଣସି ବାଣୀ କ୍ଷେତ୍ର ଦ୍ୱାରା ବା ଯଦି ଆମେ ଏଠି କହିବା କୌଣସି ଶବ୍ଦ ଆପଣ ମୁହଁରୁ ଏପରି ବାହାରିଯିବ, ଯେଉଁ କାରଣ ପାଇଁ ସାମ୍ନାବାଲା ସହିତ ଆପଣଙ୍କର ଆପୋଷିକ ବାଦ ବିବାଦ ବା ଲଢ଼େଇ ଝଗଡ଼ା ହୁଏ। ଯେମିତିକି ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିକି ଆସୁଛି କି ଆପଣ ସବୁବେଳେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣ ଦିଲରୁ ବହୁତ ଭଲ ଲୋକ ଅଟନ୍ତି, କିନ୍ତୁ ଯେତେବେଳେ ଆପଣଙ୍କୁ କ୍ରୋଧ ଆସେ ଆପଣ କାହାରି କଥା ବି ମାନନ୍ତିନି। ତ ସେଥିପାଇଁ ଆପଣଙ୍କୁ ବିଶେଷ ଭାବରେ ସତର୍କ ରହିବାର ଅଛି। 23, 24, 25 ବ୍ୟାପାରୀଙ୍କ ପାଇଁ ବହୁତ ଭଲ ରହିବ। ଗୃହସ୍ଥୀ ଲୋକଙ୍କ ପାଇଁ ପତି ପତ୍ନୀଙ୍କ ଭିତରେ ବହୁତ ବଢ଼ିଆ ମାହୋଲ ବନିକି ରହିବ। ତା ସହିତ ଯଦି ଆମେ କହିବା 26, 27 ତାରିଖରେ ଏ 2 ଦିନ ଭିତରେ କେଉଁଠି ନା କେଉଁଠି ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ପ୍ରୋବ୍ଲେମ୍ ଆସିବ, ଟିକେ ଆପଣଙ୍କୁ ସ୍ୱାସ୍ଥ୍ୟରେ ଅସୁବିଧା ଦେଖାଦେବ, ଅସୁସ୍ଥକର ଆପଣ ଅନୁଭବ କରିବେ, ଅଳସୁଆମି ଦେଖାଦେବ। ଯଦି କୌଣସି ବାହାରକୁ ଯିବାର କାର୍ଯ୍ୟ ଅଛି ତ ତାକୁ ଆପଣ ସ୍ଥଗିତ କରନ୍ତୁ। ବାକି 28, 29, 30, 31 ଏ 4 ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ପରିଣାମ ଦେବ। ମାସର ଏ ଶେଷ 4 ଦିନ ଅର୍ଥାତ୍ ଜାନୁଆରୀ 2023ରେ ଶେଷ 4 ଦିନ ଆପଣଙ୍କ ପାଇଁ ପୁରା ବେଷ୍ଟରୁ ବେଷ୍ଟ ସାବ୍ୟସ୍ତ ହେବ, ଗୋଲ୍ଡେନ୍ ପିରିୟଡ଼ ସାବ୍ୟସ୍ତ ହେବ। ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଏଠି କହିବା ତ ଆପଣଙ୍କର ଭାଗ୍ୟରେ ବୃଦ୍ଧି ହେବ। ଆପଣଙ୍କ ଦ୍ୱାରା କିଛି ଏମିତି କାର୍ଯ୍ୟ ଏ ଦିନରେ ହେବ ତ ଆଗାମୀ ଦିନରେ ଆପଣଙ୍କୁ ଏହା ଲାଭ ପ୍ରାପ୍ତି ହେବ। ବହୁତ ହି ଶୁଭ ଫଳ ଯୋଗ ବନୁଛି ଏ ପ୍ରକାରରେ ଏ ମାସରେ। ଡେଟ୍ ୱାଇଜ୍ ମୁଁ ଆପଣମାନଙ୍କୁ କହିଲି। ବାକି ଯଦି ଆପଣଙ୍କୁ ଜ୍ୟୋତିଷ ସମ୍ବନ୍ଧିତ, କୌଣସି ବାସ୍ତୁ ସମ୍ବନ୍ଧିତ କିମ୍ବା କୌଣସି ନିଜର ପ୍ରୋବ୍ଲେମ୍ ସମ୍ବନ୍ଧିତ ଯଦି ଆପଣଙ୍କୁ କିଛି ସମାଧାନ ଦରକାର ତ କମେଣ୍ଟ ବକ୍ସରେ ଆମକୁ ନିହାତି ଭାବରେ ଜଣାନ୍ତୁ। ଆମେ ତା ପାଇଁ ଅଲଗା ଭିଡ଼ିଓ ଆପଣଙ୍କ ପାଇଁ ନିହାତି ଭାବରେ ନେଇକି ଆସିବୁ। ତ ଯଦି ସମ୍ପୂର୍ଣ୍ଣ ଭାବରେ ଆମେ କହିବା ଏ ଜାନୁଆରୀ 2023ର ମାସ ବିଷୟରେ, ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜାନୁଆରୀ 2023 ବହୁତ ଭଲ ରହିବ, ବହୁତ ହି ବେଷ୍ଟ ରହିବ। ଆପଣ ଦିନକୁ ବହୁତ ହି ବେଷ୍ଟ ସାବ୍ୟସ୍ତ କରିବେ, ସବୁ ପ୍ରକାରର ନିଜ ଜୀବନକୁ ଖୁସିରେ ସାବ୍ୟସ୍ତ କରିବେ, ଯାହା ଚାହିଁବେ ମନ ଇଚ୍ଛା ସେସବୁକୁ ଆପଣ ପ୍ରାପ୍ତ ମଧ୍ୟ କରିପାରିବେ। ମାନସିକ ଭାବରେ ଯଦି ଆପଣ କହିବା ତ ଆପଣ ବହୁତ ଖୁସିରେ ନିଜର ଦିନଚର୍ଯ୍ୟାକୁ ବିସ୍ତାରିତ କରିବେ। ତା ସହିତ ଏ ମାସରେ କେବଳ ଆପଣଙ୍କୁ ନିଜର କ୍ରୋଧ ଉପରେ ବାସ୍ ଟିକେ ନିୟନ୍ତ୍ରଣ ରଖିବାର ଅଛି। ଦୂରଯାତ୍ରାର ଯେମିତି କହିଲି ମୁଁ ଡେଟ୍ ୱାଇଜ୍ ଦୂରଯାତ୍ରାର ଯୋଗ ବନୁଛି। ଦୂରଯାତ୍ରା ଯୋଗ କରିବା ଦ୍ୱାରା ଆପଣଙ୍କୁ ଲାଭ ମଧ୍ୟ ଟିକେ ପ୍ରାପ୍ତ ହେବ, କନଫିଡେନ୍ସର ଲେବୁଲ୍ ବଢ଼ିବ, ନୂଆ ନୂଆ ମିତ୍ର ଏ ମାସରେ ଆପଣଙ୍କର ବଢ଼ିପାରନ୍ତି। ଯେହେତୁ ବର୍ଷର ପ୍ରଥମ ମାସ, ଆକୁ ଆପଣ ବହୁତ ବଢ଼ିଆ ସେ ବିତାନ୍ତୁ। ତା ସହିତ ଯଦି ଏଠି ଆମେ ଆପଣମାନଙ୍କୁ କହିବୁ ତ ବର୍ଷର ଯେହେତୁ ଆରମ୍ଭ ହେଉଛି ନୂଆ ବର୍ଷ, ତ ଆପଣ କିଛି ଗୋଟେ ନୂଆ କରିବା ପାଇଁ ଟ୍ରାଏ କରନ୍ତୁ, ବହୁତ ଅଧିକ ପରିଶ୍ରମ କରନ୍ତୁ। ଆପଣ ଯେତେ ଅଧିକ ପରିଶ୍ରମ କରିବେ ତା'ର ଦ୍ୱିଗୁଣା ଫଳ ଆପଣଙ୍କୁ ଡେଫିନେଟଲି ପ୍ରାପ୍ତ ହେବ। ତ ଆପଣ ପରିଶ୍ରମ କରିବା ପାଇଁ ଟ୍ରାଏ କରନ୍ତୁ। କ୍ରୋଧ ଉପରେ ତ ବିଲକୁଲ ଭାବରେ ଆପଣ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ବଡ଼ରୁ ବି ବଡ଼ ଡିଲ୍ ଆପଣଙ୍କ ହାତରୁ ପଳେଇବ। ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ କହୁଛି କି କ୍ରୋଧ ଉପରେ ଆପଣ ବିଶେଷ ଭାବରେ ନିୟନ୍ତ୍ରଣ ରଖନ୍ତୁ। ଆପଣ ଟ୍ରାଏ କରନ୍ତି ସବୁବେଳେ ନିୟନ୍ତ୍ରଣ ରଖିବା ପାଇଁ, କିନ୍ତୁ ଯେଉଁ ଟାଇମ୍ରେ ନିହାତି ଭାବରେ ରଖିବା ଦରକାର ସେଇଠି ଆପଣ ଆପଣଙ୍କ ଧୈର୍ଯ୍ୟକୁ ହରାଇ ଦିଅନ୍ତି। ତ କ୍ରୋଧ ଉପରେ ତ ସର୍ବପ୍ରଥମେ ନିୟନ୍ତ୍ରଣ ରଖନ୍ତୁ। ମାଆଙ୍କର ବିଶେଷ ଭାବରେ ଏ ମାସରେ ଯତ୍ନ ନିଅନ୍ତୁ, କାରଣ ମାଆଙ୍କର କିଛି ହେଲ୍ଥ ଇସ୍ୟୁ ଆସିପାରେ। ପିଲାମାନଙ୍କ ସହ ଆପଣ ବହୁତ ଭଲ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ପତି ପତ୍ନୀଙ୍କ ଭିତରେ ବହୁତ ଭଲ ରିଲେସନସିପ୍ ରହିବ। ଲଭ୍ ପାର୍ଟନରସିପ୍ରେ ଥିଲେ ବହୁତ ଭଲ ରହିବ। କୁଆଡ଼େ ଦୂର ଜାଗାକୁ ବୁଲିବାକୁ ଯାଇପାରନ୍ତି। ବିବାହ ଯଦି କରିବା ପାଇଁ ଚାହୁଁଛନ୍ତି ତ ଏ ବର୍ଷ ବିବାହ ବନ୍ଧନରେ ମଧ୍ୟ ବାନ୍ଧିପାରିବେ। ଅଲରେଡ଼ି ମୁଁ ମୋ ଚ୍ୟାନେଲରେ 2023ର ସିଂହ ବାର୍ଷିକ ରାଶିଫଳ ଅପଲୋଡ଼ କରିଛି, ଆପଣମାନେ ତାକୁ ଯାଇକି ନିହାତି ଭାବରେ ଦେଖନ୍ତୁ, ପୁରା ଡିଟେଲ୍ସରେ ମୁଁ କହିଛି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ଏହିପରି ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଧନ୍ୟବାଦ।